ଯାଉଛି ଠାକୁର।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଆପଣ ଥମ୍ବନେଲ୍ ଦେଖି ଜାଣିସାରିବେଣି ଆଜି ବ୍ଲଗ୍ଟି କାହା ଉପରେ। ତ ଆଜି ଆମ ହାଣ୍ଡି ପୋଡ଼ା ହେଉଛି। ଯେମିତିକି ଆପଣମାନଙ୍କୁ ମୁଁ ପୂର୍ବ ବ୍ଲଗ୍ରେ ଦେଖିଥିବେ କି ହାଣ୍ଡି ଯେମିତି ଦିଆହେଉଥିଲା, ତ ଉଆରେ ତାକୁ ସଜା ଯାଉଥିଲା ପୋଡ଼ା ହେବା ପାଇଁ। ତ ଆଜି ହାଣ୍ଡି ପୋଡ଼ା ହେଉଛି। ତ କାମ ପୁରା ଷ୍ଟାର୍ଟ ହେଇଗଲାଣି, ଆପଣ ଦେଖିପାରୁଥିବେ। ମୁଁ କାମ ପୂର୍ବରୁ ବି ଟିକେ ବ୍ଲଗ୍ କରିପାରିଲିନି, ଭିଡ଼ିଓ କରିପାରିଲିନି, ଟିକେ ଟାଇମ୍ ହେଲାନି, ସେଠି କାମ ହେଉଥିଲା। ତ ସେ ଲାଗି ଭିଡ଼ିଓ କାମ ଅଧାରୁ ଆସିକି ଇଣ୍ଟର ଭିଡ଼ିଓଟା କରିଛି, ଦେଖିପାରୁଥିବେ। ତ କାମ ଅଧା ଉପରେ ହେଇଗଲାଣି। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇବି। ଆପଣ ଦେଖିପାରୁଥିବେ, ଏଠି ବାପା ଉଆ ପୋଡ଼ୁଛନ୍ତି। ପ୍ରଥମେ କାଠ ଦିଆହେଇଥିଲା, ତାପରେ ଏବେ ସେ ଯେଉଁ ଝଟା ଘରିକା କଟା ହେଇଥିଲା ତାକୁ ଦିଆହେଉଛି। ଆଉ ପରେ ଅଧିକ ଜାଳ ଦିଆଯିବ। ଦେଖିପାରୁଥିବେ, ଏଠି କେତେ ଜାଳ ବି ଥୁଆ ହେଇଛି, ସେପଟରେ ବି କେତେ ଜାଳ ଥୁଆ ହେଇଛି। ଯେମିତିକି ଆପଣଙ୍କୁ ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି କି ଉଆ ଜାଳ ଏପଟେ ଦିଆଯାଏ। ଦେଖନ୍ତୁ, ଏପଟରେ ଜାଳ ଦିଆଗଲେ ସେପଟେ ହାଣ୍ଡି ଅଛି, ହାଣ୍ଡି ପୋଡ଼ି ହେଇଯିବ ଭଲସେ। ଦେଖିପାରୁଥିବେ କେମିତି ଜାଳ ଦେଉଛନ୍ତି ବାପା। ଆଉ ଏପଟରେ ହିଁ ଆପଣ ଦେଖନ୍ତୁ, ଜାଳ କେତେ ଥୁଆ ହେଇଛି, ଉଆରେ ପୋଡ଼ା ହେବା ପାଇଁ ରଖାହେଇଛି, ଆପଣ ଦେଖିପାରୁଥିବେ। ଏବେ ହେଇ କଣି ପୋଡ଼ା ହେଉଛି, ଆପଣ ଦେଖିପାରୁଥିବେ ବାପା କଣି ଜାଳୁଛନ୍ତି। ଆଗରୁ ବି ଅଧା ଜାଳ ଜଳା ସରିଛି, ଏବେ ହେଇ କଣି ଜଳା ହେଉଛି। ଆପଣ ଦେଖିପାରୁଥିବେ, ଏପଟେ ପୋଡ଼ା ହେଉଛି, ସେପଟରେ ଧୂଆଁ ବାହାରିବ। ଏବେ ଦେଖନ୍ତୁ, ଅଧାରୁ ଅଧିକା ଜାଳ ଜଳା ସରିଛି, କିନ୍ତୁ ଅଙ୍ଗାର ଅଧିକ ହେଇଗଲା ତା ଭିତରେ। ସେଇ ଲାଗି ଏବେ କଢ଼ା ହେଉଛି ତା ଭିତରେ ଅଙ୍ଗାର। ଆପଣ ଦେଖିପାରୁଥିବେ କେତେ ଲାଲ ଦେଖାଯାଉଛି ତା ଭିତର। ବାପା ଏବେ ଦେଖନ୍ତୁ, ସେ ଯେଉଁ ତା ସାହାଯ୍ୟରେ ତାକୁ କାଟୁଛନ୍ତି। ପୁଣି ଏଠୁ କଢ଼ା ହେଲେ ତାପରେ ପୁଣି ନୂଆ ଜାଳ ଜଳା ହେବ, ନହେଲେ ଭଲସେ ଜାଳି ହେଇନଥାନ୍ତା। ଦେଖନ୍ତୁ, ପୁଣି ଏବେ ହେଇ ଜଳା ହେଉଛି, କେତେ ଜୋରରେ ଜଳୁଛି ଆପଣ ଦେଖିପାରୁଥିବେ। ସେପଟେ କେତେ ମୋଟାର ଧୂଆଁ ବାହାରୁଛି। ତ ହାଣ୍ଡି ବି ପୋଡ଼ି ହେଇ ଆସିଲାଣି। ଦେଖନ୍ତୁ, ସାଉଣ୍ଡ ବି କେତେ ଜୋର ହେଉଛି।
ଭାଙ୍ଗିଗଲା ବୋଲି ଏସବୁ ଘାସ।
ଦେଖିପାରୁଥିବେ, ପୁରା 2-3 ଘଣ୍ଟା ହେଲାଣି ପୁରା ଉଆ ଜଳା ହେଉଥିଲା। ତ ବହୁତ ଜାଳ ବି ଏଠି କେତେ ଜାଳ ଥିଲା ଆପଣ ଦେଖିଦେଉଛି। ଏଠି ହେଉଛି ଆମ ଦୁଇଟା ସେ ଯେଉଁ ଅଛି ଜାଳ। ତ ବହୁତ ସମୟ ଜଳାଣି। ତ ଏବେ ନିଆଁ ବି ଏପଟରେ ଘାସ ବାହାରି ସାରିଲାଣି। ତ ଏବେ ବନ୍ଦ କରାଯିବ। ଆପଣଙ୍କୁ ବି ଦେଖେଇ ଦେଉଛି, ଦେଖନ୍ତୁ ତା ଭିତରେ ନିଆଁ ଧାସ ଆସୁଛି। ତ ମୁଁ ଜୁମ୍ କରି ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ। ତାମାନେ ଏପଟେ ଦେଖିବା ପାଇଁ ହିଁ ଏସବୁ ଯେଉଁ ଫୁଟା ସବୁ ଥାଏ କି ନିଆଁ ଆସିଲାଣି କି ନାହିଁ ଏପଟକୁ। ଏପଟରେ ଆସିନାହିଁ, ଏପଟେ କିନ୍ତୁ ପଳେଇ ଆସିଲାଣି। ବାପା ସେ ଲାଗି ଏପଟୁ ତୁଷ ପକାଉଛନ୍ତି, ଯେମିତିକି ନିଆଁଟା ଧରିବ ଭଲସେ। ଦେଖନ୍ତୁ, ସେ ଦେଖନ୍ତୁ, ଜାଲା ଭିତରେ ବି ଏଇ ପାଉଁଶ ଗୁଡ଼ା ସବୁ ମାଟି ଗୁଡ଼ା ଖସି ଆସିଥିଲା। ସେଗୁଡ଼ା ଖସି ଆସିଲେ ହାଣ୍ଡି ଜମା ଫାଟିଯିବ। ସେ ଲାଗି ତାକୁ ପାଣି ପକା ହେଇକି ପୁଣି ତାକୁ ଯେମିତିକି ଲାଗି ରହିବ ସେ ହାଣ୍ଡି ଦେହରେ, ତ ପୁଣି ପାଣି ପକା ହେଉଛି। ଦେଖନ୍ତୁ। ତ ପ୍ରାୟ 2-3 ଘଣ୍ଟା, 3 ଘଣ୍ଟା ଉପରେ ଜଳା ହେଲା। ଦେଖନ୍ତୁ, ଏବେ ତାକୁ ବନ୍ଦ କରାଯିବ, କାହିଁକିନା ହେଇଗଲାଣି ହାଣ୍ଡି। ସେ ଲାଗି ଏଠି ସବୁ ଯେଉଁ ପାଉଁଶ ଥିଲା, ଦେଖିପାରୁଥିବେ, ଯେଉଁଠି ଜଳୁଥିଲା ତା ଆଗରେ ନେଇକି ତାକୁ ଏବେ ଦିଆହେବ, ବନ୍ଦ କରାହେବ ଏପଟ ବାଟଟା। ଏଇ ଦେଖନ୍ତୁ, ଏବେ ତାକୁ ହାଣ୍ଡି ହରିକା ଦିଆହେଇକି ଆଉ ପାଉଁଶ ହରିକା ସେ ଯେଉଁ ମାଟି ହରିକା ଦେଇକି ତାକୁ ବନ୍ଦ କରାଦିଆଯାଉଛି। ସେମିତି ସେ ନିଆଁ ଗୁଡ଼ାକ ରହିବ ତା ଭିତରେ, କିନ୍ତୁ ବାହାରକୁ ଆସିପାରିବନି।
ଆଉ ଆଗପଟେ ଦେଖନ୍ତୁ, ଯେଉଁ ଫାଙ୍କା ଥିଲା ତାକୁ ଏବେ ବାପା ମାଟି ଦେଇ ବନ୍ଦ କରିଦେଉଛନ୍ତି, ଯେମିତି ନିଆଁ ଆଉ କେଉଁ ପଟେ ବି ବାହାରି ନ ପାରିବ, ହାଣ୍ଡି ତା ଭିତରେ ପୋଡ଼ି ହେଇଯିବ। ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ, ପୁରା 2-3 ଘଣ୍ଟା ହେଲାଣି ଜଳା ହେଉଥିଲା। ତ ସକାଳୁ ପୁରା ଜଳା ହେଉଛି, ପତ୍ର, ତାପରେ କାଠ, ତାପରେ ପୁଣି ଦେଖିଲେ ବାଉଁଶରେ ବି ଜଳା ହେଉଥିଲା। ତ ପୁରା 3 ଘଣ୍ଟା ପରେ, 3-4 ଘଣ୍ଟା ପରେ ଏବେ ସରିଲା। ଆପଣ ଦେଖିପାରୁଥିବେ କେତେ ଜଳୁଥିଲା। ତାପରେ ଟୋଟାଲି ସେ ଉଆର ମୁହଁକୁ ବି ବନ୍ଦ କରିଦିଆଯାଇଛି। ତ ତାପରେ ପୁଣି ମାଟି ପକାହେଇଛି, ଯେମିତିକି ସେ ଧାସଟା ବାହାରକୁ ନ ପଳେଇବ। ତ ଦେଖିଲେ ତ ବହୁତ ହି କଷ୍ଟ ଥିଲା। ତ ଆ ପାଇଁ ହାଣ୍ଡି ଯେତେବେଳେ ଗଢ଼ିବା ଯେତିକି କଷ୍ଟ ନୁହଁ, କିନ୍ତୁ ଏଇ ଉଆ ପୋଡ଼ା ହିଁ ହେଉଛି ସବୁଠୁ ଅଧିକ କଷ୍ଟ, କାହିଁକିନା ଏଇଥିରେ ହିଁ ହାଣ୍ଡି ଯଦି ଭଲ ରହିବ। ଯଦି ପୋଡ଼ା ଭଲସେ ନହେଲା ତ ହାଣ୍ଡି ସବୁ ନଷ୍ଟ ହେଇଯିବ। ସେଥିପାଇଁ ବହୁତ ତାକୁ ଜଗିକି ଉଆ ପୋଡ଼ିବାକୁ ପଡ଼େ। ତ ଆପଣମାନଙ୍କୁ ଆଜି ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଉ ଯଦି ମୋ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ନିହାତି କରିଦେବେ। ଆଉ ମୋ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ। ତ ଆଜି ତ ସମୟ ହେଇଯାଇଛି, ଆଜି ରହୁଛି। ଦେଖା ଆଉ ଗୋଟେ ନୂଆ ସୁନ୍ଦର ବ୍ଲଗ୍ ଭିଡ଼ିଓରେ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।